ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ ପଢ଼ିବା +2 second year education ଇଲେକ୍ଟିଭର ଯେଉଁ ରହିଛି ଆମର ଶିକ୍ଷାର କାର୍ଯ୍ୟ, ଫଙ୍କସନ୍ ଅଫ୍ ଏଜୁକେସନ୍ ବିଷୟରେ ପଢ଼ିବା। ଆଗରୁ ଅଲରେଡ଼ି ଆମେ ପଢ଼ି ସାରିଲେଣି ମିନିଂ ଅଫ୍ ଏଜୁକେସନ୍ ବିଷୟରେ, ତାପରେ ଆମେ ପଢ଼ିଛେ ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ, ତାପରେ ଆଜି ଆମେ ପଢ଼ିବା ଫଙ୍କସନ୍ ଅଫ୍ ଏଜୁକେସନ୍ ବିଷୟରେ। ତ ଆଜି ପିଲାମାନେ ଆମେ ପଢ଼ିବା ଫଙ୍କସନ୍ ଅଫ୍ ଏଜୁକେସନ୍ ବିଷୟରେ। ଦେଖିବା ଯେ ଶିକ୍ଷାର କାର୍ଯ୍ୟ କ'ଣ। ମାନେ ଯେଉଁ ଆମେ ଶିକ୍ଷା ବିଷୟରେ ଅଲରେଡ଼ି ଆଗରୁ ଦୁଇଟା କ୍ଲାସ୍ରେ ପଢ଼ି ସାରିଲେଣି, ଆଜି ଦେଖିବା ଶିକ୍ଷାର କାର୍ଯ୍ୟ କ'ଣ। ଦେଖିବା ଶିକ୍ଷାର କାର୍ଯ୍ୟକୁ ବିଭିନ୍ନ ଶିକ୍ଷାବିତମାନେ ଭିନ୍ନ ଭିନ୍ନ ଭାବରେ ମତବ୍ୟକ୍ତ କରିଛନ୍ତି। ପିଲାମାନେ, ଆଗରୁ ଆମେ ଅଲରେଡ଼ି ପଢ଼ି ସାରିଲେଣି ଯେ ଶିକ୍ଷାର ଅର୍ଥଟା କ'ଣ। ତ ଶିକ୍ଷାର ଅର୍ଥ ଯଦି ଭଲ ଭାବେ ଆମେ ବୁଝିଛେ, ତାହେଲେ ଶିକ୍ଷାର କାର୍ଯ୍ୟ ବି ଆମେ ଭଲ ଭାବରେ ବୁଝିପାରିବା। ତ ସେଥିପାଇଁ ଯଦି ଶିକ୍ଷାର ଅର୍ଥ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକରି ଆପଣ ଶିକ୍ଷାର ଅର୍ଥ ଯେଉଁ ଅଛି, ମାନେ ଯେଉଁଟା ଅପଲୋଡ଼ କରାହେଇଛି, ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ। ସେଇଠି ମାନେ ପୁରା ଭାବରେ ପୁରା ବୁଝିଯିବେ, ଥରେ ଦେଖିଲେ ବୁଝିଯିବେ ତା ଶିକ୍ଷାର ଅର୍ଥ କ'ଣ, କିପରି ଶିକ୍ଷା ମାନେ ଏଜୁକେସନ୍ ଶବ୍ଦଟି କେଉଁଠୁ ଆସିଛି, କିପରି ତିଆରି ହେଇଛି, ତାର ସଂଜ୍ଞା ମାନେ କ'ଣ, ସେଠି ସବୁ ବୁଝା ହେଇଛି ଭଲ ଭାବରେ। ତ ସେଥିପାଇଁ ଆପଣ ମୁଁ ରେକମେଣ୍ଡ କରିବି ସେଇ ଭିଡ଼ିଓଟି ଆପଣ ଯାଇକି ଦେଖନ୍ତୁ। ଆଚ୍ଛା, ଦେଖିବା ଶିକ୍ଷାର କାର୍ଯ୍ୟକୁ ବିଭିନ୍ନ ଶିକ୍ଷାବିତମାନେ ଭିନ୍ନ ଭିନ୍ନ ଭାବରେ ମତବ୍ୟକ୍ତ କରିଛନ୍ତି। ତ ଶିକ୍ଷାର କାର୍ଯ୍ୟକୁ ବିଭିନ୍ନ ଶିକ୍ଷାବିତମାନେ ଭିନ୍ନ ଭିନ୍ନ ଭାବରେ ତାକୁ ମାନେ ଅଲଗା ଅଲଗା ହିସାବରେ ତାକୁ ମତବ୍ୟକ୍ତ କରିଛନ୍ତି। କେହି କହିଛନ୍ତି ଶିକ୍ଷାକୁ ଦ୍ୱିମୁଖୀ, ଆଉ କହିଛନ୍ତି କେହି ଶିକ୍ଷାକୁ ତ୍ରିମୁଖୀ। ଆଜି ପଢ଼ିବା ଆମେ ଖାଲି ଦ୍ୱିମୁଖୀ ବିଷୟରେ, ଦ୍ୱିମୁଖୀ କାର୍ଯ୍ୟ ଯେଉଁ ଅଛି ଶିକ୍ଷାର, ସେ ବିଷୟରେ ଖାଲି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଶିକ୍ଷାର ତ୍ରିମୁଖୀ ଯେଉଁ ଅଛି କାର୍ଯ୍ୟ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ତାକୁ ଦେଖିବା। ଆଜି ଭିଡ଼ିଓରେ ଦେଖିବା ଶିକ୍ଷାର ଦ୍ୱିମୁଖୀ କାର୍ଯ୍ୟ କ'ଣ। ପ୍ରଥମଟା ହେଲା ଦ୍ୱିମୁଖୀ ବୋଲେ ଦୁଇଟି କାର୍ଯ୍ୟ। ଫାର୍ଷ୍ଟ ହେଲା ରକ୍ଷଣଶୀଳ, ତାପରେ ହେଲା ବିକାଶୋନ୍ମୁଖୀ। ରକ୍ଷଣଶୀଳ ବିଷୟରେ ପ୍ରଥମେ ଦେଖିବା। ରକ୍ଷଣଶୀଳ କାର୍ଯ୍ୟ କ'ଣ, ତାହାକି ଆମେ ଇଂଲିଶରେ କହୁଛେ କନଜରଭେଟିଭ୍ ଫଙ୍କସନ୍। ଦେଖିବା, ଏହାକୁ ଆଦର୍ଶବାଦୀମାନେ, ଆଇଡ଼ିଆଲିଷ୍ଟ ପୃଷ୍ଠପୋଷକତା କରନ୍ତି। ଏହାକୁ ରକ୍ଷଣଶୀଳକୁ ମାନେ କେଉଁମାନେ ପୃଷ୍ଠପୋଷକତା କରନ୍ତି, ତା ବିଷୟରେ କିଏ କେଉଁମାନେ କହନ୍ତି, ତାର ସପୋର୍ଟର କେଉଁମାନେ? ପିଲାମାନେ, ଆଦର୍ଶବାଦୀମାନେ ମାନେ ରକ୍ଷଣଶୀଳ କାର୍ଯ୍ୟର ସପୋର୍ଟର ମାନେ। ଆଉ କ'ଣ କହନ୍ତି? ପ୍ରତ୍ୟେକ ରାଷ୍ଟ୍ରର ମହାନ ପରମ୍ପରା, ସଂସ୍କୃତି ରହିଛି, ତାହାକୁ ସମ୍ମାନ ଜଣାଇ ରକ୍ଷଣାବେକ୍ଷଣ କରିବା ନାଗରିକମାନଙ୍କର କର୍ତ୍ତବ୍ୟ ହେବା ଦରକାର। ଏଇଟା ରକ୍ଷଣଶୀଳ କାର୍ଯ୍ୟର ମାନେ କାମ ଯେ ପ୍ରତ୍ୟେକ ରାଷ୍ଟ୍ର ମହାନ ପରମ୍ପରା, ପ୍ରତ୍ୟେକ ରାଷ୍ଟ୍ର କିଛି ନା କିଛି ମହାନ ପରମ୍ପରା, ସଂସ୍କୃତି ରହିଛି, ସେଇ ସଂସ୍କୃତିକୁ ଆମେ କିପରି ରକ୍ଷଣାବେକ୍ଷଣ କରି ରଖିପାରିବା ସବୁଦିନ ପାଇଁ, ତାକୁ ଆମେ ମାନେ ସେଇଟା କର୍ତ୍ତବ୍ୟ ହେବା ଦରକାର ନାଗରିକମାନଙ୍କର। ଆଉ କ'ଣ କୁହାଯାଇଛି ରକ୍ଷଣଶୀଳ କାର୍ଯ୍ୟ ବିଷୟରେ ଦେଖିବା। ଶିକ୍ଷା ମଣିଷକୁ ଏଥିପ୍ରତି ସଚେତନ କରେ। ମାନେ ଶିକ୍ଷାର କାର୍ଯ୍ୟ କ'ଣ? ଶିକ୍ଷା ହିଁ ମଣିଷକୁ ସଚେତନ କରାଇବ ଏଥିପ୍ରତି ଯେ ନିଜର ପୂର୍ବପୁରୁଷମାନଙ୍କର ଆଦର୍ଶକୁ ଆଖି ଆଗରେ ରଖି କାର୍ଯ୍ୟ କରିବାକୁ। ମାନେ ଆମର ଯେଉଁ ଅଲରେଡ଼ି ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ମହାତ୍ମା ଗାନ୍ଧୀ, ତାପରେ ଆଗରୁ ଯେତିକି ଅଛନ୍ତି, ତାପରେ ରବୀନ୍ଦ୍ରନାଥ ଟେଗୋର, ତାପରେ ଆମେ ସୁଭାଷ ଚନ୍ଦ୍ର ବୋଷ, ତାପରେ ଗୋପବନ୍ଧୁ ଦାସ, ତ ଏଇ ଯେଉଁ ଆମର ପୂର୍ବପୁରୁଷମାନେ ଅଛନ୍ତି, ସେଇ ପୂର୍ବପୁରୁଷମାନଙ୍କର ଆଦର୍ଶକୁ ଆଖି ଆଗରେ ରଖି ଆମେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ସେଟାକୁ ଯଦି ଆମେ ମାନେ ସେଇ ଆଦର୍ଶକୁ ଆଖି ଆଗରେ ରଖି ଯଦି ଶିକ୍ଷା ଦିଆଯିବ, ତାହେଲେ ସେଇଟା ପ୍ରେରଣା ହିସାବରେ କାର୍ଯ୍ୟ କରିବ। ଏଇଟା କହନ୍ତି ରକ୍ଷଣଶୀଳ କାର୍ଯ୍ୟର ସପୋର୍ଟର ମାନେ। ତାପରେ ଦେଖିବା ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ, ପ୍ରୋଗ୍ରେସିଭ। ସେମାନେ କ'ଣ କହନ୍ତି? ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ କୁହା, ମାନେ ତା ବିଷୟରେ କ'ଣ କୁହାଯାଇଛି? ସାଧାରଣତଃ ପ୍ରୟୋଗବାଦୀ ମାନେ ଏହାକୁ କିଏ ପୃଷ୍ଠପୋଷକତା କରନ୍ତି, ୟାର ସପୋର୍ଟର କେଉଁମାନେ? ପ୍ରାଗମାଟିଷ୍ଟ ମାନେ ଶିକ୍ଷାର ବିକାଶୋନ୍ମୁଖୀ କାର୍ଯ୍ୟକୁ ଗ୍ରହଣ କରନ୍ତି। ଏଇଟା ରକ୍ଷଣଶୀଳ ମାନେ କରନ୍ତି ଆଦର୍ଶବାଦୀ ମାନେ, ଆଉ ବିକାଶୋନ୍ମୁଖୀ କାର୍ଯ୍ୟକୁ ପ୍ରୟୋଗବାଦୀ ମାନେ ତାର ମାନେ କାର୍ଯ୍ୟକୁ ଗ୍ରହଣ କରନ୍ତି ବା ତାର ପୃଷ୍ଠପୋଷକତା କରନ୍ତି। ତାପରେ ସେମାନଙ୍କ ମତରେ ଭବିଷ୍ୟତ ଏବଂ ଅତୀତ ବିଷୟରେ ଭାବିବା ଉଚିତ ନୁହେଁ, ବରଂ ବର୍ତ୍ତମାନ ଉପରେ ଧ୍ୟାନ ଦେବା ଦରକାର। ମାନେ ପ୍ରୟୋଗବାଦୀମାନେ କ'ଣ କହନ୍ତି ଯେ ଆମେ ଭବିଷ୍ୟତ ବା ଅତୀତ ବିଷୟରେ ଆମେ ଭାବିବା ଉଚିତ ନୁହଁ, ବରଂ ଆମେ ଯାହା ବର୍ତ୍ତମାନରେ ଅଛି ସେ ବର୍ତ୍ତମାନ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ତାପରେ କ'ଣ କହିଛି? ଯେହେତୁ ପୃଥିବୀ ସଦା ପରିବର୍ତ୍ତନଶୀଳ, ever changing, the world is ever changing। ପୃଥିବୀ ସଦା ପରିବର୍ତ୍ତନଶୀଳ। ପିଲାମାନେ, ଆଜି ଯେଉଁ ପୃଥିବୀ ଅଛି, ଟୁଡେଜ୍ ୱାର୍ଲଡ ଟୁମୋରୋ ଚେଞ୍ଜ ହେଇଯାଇଥିବ। ପୁଣି ମାନେ କାଲିର ପୃଥିବୀ ପରଦିନ ଆଉ ଚେଞ୍ଜ ହେଇଯାଇଥିବ। ତ ଏଇ ଯେହେତୁ ପୃଥିବୀ ସଦା ପରିବର୍ତ୍ତନଶୀଳ, ସେଥିପାଇଁ ଆମକୁ ବିକାଶୋନ୍ମୁଖୀ ହେବାକୁ ପଡ଼ିବ। ପୃଥିବୀ ଦିନକୁ ଦିନ ଦିନକୁ ଦିନ ବେଶୀ ବିକାଶ ଆଡ଼କୁ ଗତି କରୁଛି। ତ ସେଥିପାଇଁ ବିକାଶୋନ୍ମୁଖୀର ମାନେ ତାର ସପୋର୍ଟର ମାନେ ଏପରି ଭାବରେ କହିଛନ୍ତି। ତାପରେ ଆଉ କ'ଣ କୁହାଯାଇଛି? ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ କ'ଣ? ରିସର୍ଚ୍ଚ କରିବା, ଏକ୍ସପେରିମେଣ୍ଟ କରିବା। ରିସର୍ଚ୍ଚ ମାନେ ବିଭିନ୍ନ ନୂଆ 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 ଜିନିଷ ବିଷୟରେ ଖୋଜିବା, ଏକ୍ସପେରିମେଣ୍ଟ କରିବା, ପରୀକ୍ଷା ନିରୀକ୍ଷା କରିବା, ମାନେ ସାଇଣ୍ଟିଷ୍ଟ ମାନେ ଏଇଟା କରନ୍ତି। ରିସର୍ଚ୍ଚ ମାନେ ମଧ୍ୟ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ୟା ବିଷୟରେ ବହୁତ ନୂଆ ନୂଆ ରିସର୍ଚ୍ଚ କରନ୍ତି। ତାପରେ ଡିସ୍କଭରି, ନୂଆ ନୂଆ ଜିନିଷକୁ ମାନେ ଯେଉଁଟାକି ନୂଆ ଟାଇପ୍ର ଜିନିଷକୁ ତିଆରି କରିବା, ଡିସ୍କଭରି କରିବା। ତାପରେ ଏଣ୍ଟରପ୍ରିନିୟରସିପ୍ ମାନେ ଉଦ୍ୟୋଗୀ ହେବା। ତ ଏପରି ଭାବରେ ମାନେ ଆମେ ଏଣ୍ଟରପ୍ରିନିୟର ହେବାକୁ ଏସବୁ ବିକାଶୋନ୍ମୁଖୀ କାର୍ଯ୍ୟ ବିଷୟରେ କୁହାଯାଇଛି। ତ ଏପରି ଭାବରେ ଆମକୁ ମାନେ ବିକାଶୋନ୍ମୁଖୀ କାର୍ଯ୍ୟ କେମିତି ରହିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏଠି। ତ ଏଇଟା ଦୁଇଟା ଆମର କାର୍ଯ୍ୟ ବିଷୟରେ କୁହାଯାଇଛି, ଶିକ୍ଷାର ଦ୍ୱିମୁଖୀ କାର୍ଯ୍ୟ ବିଷୟରେ, ଯେ ଦ୍ୱିମୁଖୀ କାର୍ଯ୍ୟ କ'ଣ କ'ଣ? ଗୋଟେ ହେଲା ରକ୍ଷଣଶୀଳ, ଆଉ ଗୋଟେ ହେଲା ବିକାଶୋନ୍ମୁଖୀ। ତ ରକ୍ଷଣଶୀଳ ବିଷୟରେ ଆମେ ଜାଣିଲେ ଆଉ ବିକାଶୋନ୍ମୁଖୀ ବିଷୟରେ ବି ଏବେ ଆମେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଶିକ୍ଷା କିପରି ତ୍ରିମୁଖୀ ପ୍ରକ୍ରିୟା। ପିଲାମାନେ, ଶିକ୍ଷା କିପରି ତ୍ରିମୁଖୀ ପ୍ରକ୍ରିୟା, ତାକୁ ଦେଖିବା ନେକ୍ସଟ ଭିଡ଼ିଓରେ। ପିଲାମାନେ, ଏ ଭିଡ଼ିଓକୁ ମାନେ ନିଜ ନିଜ ଭିତରେ ସେୟାର କର ଆଉ ଏହାକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ସ ତ ନିହାତି କର ପିଲାମାନେ, କାରଣ ମୋତେ ପ୍ରେରଣା ମିଳିବ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଯାହାର ଯାହା ଡାଉଟ୍ସ ରହୁଛି ପିଲାମାନେ, ମୁଁ ପୁଣି କହୁଛି, ଯାହାର ଯାହା ବି ଡାଉଟ୍ସ ରହୁଛି, ସେ ଡାଉଟ୍ସକୁ ତୁମେ କମେଣ୍ଟସରେ ଜଣାଅ ମୋତେ। ତ କାହାର କିଛି ଗୋଟେ ବି ଡାଉଟ୍ ରହିଲା, ସେଇ ଡାଉଟ୍କୁ ଆମେ ସିଓର ଏଠି ଡିସ୍କସନ୍ କରିବା। ତ ଡାଉଟ୍ସକୁ ତୁମେ ପିଲାମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ, ମୁଁ ସେଇ ଡାଉଟ୍ସକୁ ନେକ୍ସଟ ଭିଡ଼ିଓରେ ତାକୁ କ୍ଲିୟର କରିବି। ଧନ୍ୟବାଦ ପିଲାମାନେ, thank you.